ବଡ଼ ଏତେ ବଡ଼ ଶାସ୍ତି ଦେବାକୁ ମନରେ ଥିଲା। ହେ ଭଗବାନ, କାଣେ ଆମକୁ ଜନ୍ମ ଦେଇଥିଲ, ଆମେ ଟିକେ ଏତେ କଷ୍ଟ କାଣେ ଦେଲ? ଏଡ଼େ ବଡ଼ ବାତ୍ୟା ପବନ ହେବ ବୋଲି ତମେ ଆମେ ବି ଜାଣିନଥିଲୁ ଭଗବାନ, କିନ୍ତୁ ଏତେ କଷ୍ଟ କାହିଁକି ଆମକୁ ଦେଲ? ଆମେ ଏ କଷ୍ଟ ଭୋଗିକିରି ଗଲୁ, ଆମ ପିଲାମାନେ କେଉଁ ଭଳିଆ ମଣିଷ ହେବ ସେତିକି ଦେଖିଲୁ। ହେ ପ୍ରଭୁ, ତମର ଦୟା, ତମର ମାୟା, ବସୁମାତା, ହେ ପ୍ରଭୁ, ଗଙ୍ଗା ଦେବୀ, କାହିଁକି ଏମିତି କଲ ଆମକୁ? କାଣେ ମଣିଷ ଜନ୍ମ ଦେଲ? ତମ ଭଳିଆ ପଶୁ ଜନ୍ମ ଦେଇଥିଲେ ହେଲେ ଆମେ ଏଭଳିଆ ହେଇତୁ। ହେ ଭଗବାନ, ଆମକୁ ଟିକେ ଏତେ ଦୁଃଖ କାହିଁ ଦେଲ? ଆହୁରି ତମର ମନକୁ ଅଣ୍ଟିନି ଯେ ଆହୁରି ବାତ୍ୟା ଝଡ଼ ପବନ କରିବ ବୋଲି ତମର ମନରେ ଅଛି। ଆମକୁ ମାରିବ, ଆମକୁ ମାରିଦିଅ, ଆମ ପିଲାମାନଙ୍କୁ ବଞ୍ଚେଇ ଦିଅ। ହେ ପ୍ରଭୁ, ଆଉ କ'ଣ କହିବି? ଆଉ କେତେ ଶାସ୍ତି ଆମକୁ ଦେବ? ଯେତିକି ଦେଇଛ ଭଗବାନ ଭାଗରୁ ବଳକା, ଆଉ ଶାସ୍ତି ଆମକୁ ଦିଅ, ଆମ ପିଲାମାନଙ୍କୁ ନ ଦିଅ। ଆମ ପଛେ ପଛେ ବି ଆସନା ଆଉ ଝଡ଼ ପବନ, ଝଡ଼ ଆମ ପଛେ ପଛେ ଆଇକିରି ଆମକୁ ଆଉ ମାରନେଇ। ଯାହା ଯେତିକି ଦେଇଛ ସେଥିରେ ଶାନ୍ତି ହିଅ, ଶାନ୍ତିରେ ରୁହ, ଆମକୁ ଆଉ ଏତେ କଷ୍ଟ ଦିଅନି।
ଏ ଦେଶର ଶିଳ୍ପ ବାହାରକୁ ଏକ୍ସପୋର୍ଟ ହେଲେ, ଫରେନ୍ ଏକ୍ସପୋର୍ଟ ହେଲେ, ଫରେନ୍ ଅଧିକ ମୂଲ୍ୟରେ ଏହାକୁ କ୍ରୟ କରିଥାଏ, ଯାହାଫଳରେ କି ଦେଶର ଶୀଘ୍ର ବିକଶିତ ହୁଏ। ବିଦେଶ ମୁଦ୍ରା ଆସିଲେ ଦେଶର ବିକାଶ ଶୀଘ୍ର ହେବ, ଦ୍ରୁତ ଗତିରେ ବିକଶିତ ହେବ।
ଆପଣ ବାରମ୍ବାର ସେ ଶିଳ୍ପର ବିକାଶର କଥା କୁହନ୍ତୁ ନାହିଁ, ଆପଣ ବାରମ୍ବାର ସେ କମ୍ପାନୀ ସପକ୍ଷରେ କୁହନ୍ତୁ ନାହିଁ। ଆମେ ବି ଜାଣୁ, ଯଦି ପ୍ରକୃତରେ ଶିଳ୍ପ ହୁଏ ତାହେଲେ ବିକାଶ କେବଳ ଶିଳ୍ପପତିର ହିଁ ହେବ, ବିକାଶ କେବଳ କାରଖାନା ମାଲିକର ହିଁ ହେବ, ବିକାଶ ସରକାରର ପାଣ୍ଠିରେ ହିଁ ହେବ। ବିକାଶ ସେମାନଙ୍କୁ ଆମମାନଙ୍କର ଜଳ, ଜମି, ଜଙ୍ଗଲ, ଖଣି ସବୁକିଛି ଯୋଗାଇ ଦେଉଥିବା ସରକାରର ହିଁ ହେବ, ସରକାରୀ ଚାମଚାମାନଙ୍କର ହିଁ ହେବ, କିନ୍ତୁ ଆମର ବିକାଶ ହେବନି। ଆଜି ପର୍ଯ୍ୟନ୍ତ ଗୋଟେ ଉଦାହରଣ ଦେଖିଛନ୍ତି କେଉଁ ଶିଳ୍ପରେ ଲୋକମାନଙ୍କର ବିକାଶ ହେଇଛି? ଲୋକମାନେ ବରଂ ତାଙ୍କର ଭିଟାମାଟି ହରେଇଛନ୍ତି, ପଶୁପକ୍ଷୀ ବି ମରୁଛନ୍ତି। ଆଉ ପରିବେଶ ତ କେବଳ ମଣିଷର ନୁହେଁ, ଜଙ୍ଗଲଟା ତ କେବଳ ଆମର ନୁହେଁ, ତମର ନୁହେଁ, ଜଙ୍ଗଲଟା ଆଗାମୀ ପିଢ଼ି ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର। ଆଗାମୀ ଦାୟିତ୍ୱକୁ ଆମେ କି ଉତ୍ତର ଦେବୁ ଯଦି ଏ ଜଳ, ଜମି, ଜଙ୍ଗଲ, ପାହାଡ଼, ପର୍ବତ ସବୁକିଛି ଆମେ ଆଜି ହିଁ ଶେଷ କରିଦେବୁ? ଆଗାମୀ ପିଢ଼ି ପାଇଁ ଆମେ କି ଉତ୍ତର ରଖିଯିବୁ? ଆଉ ଏ ପରିବେଶଟା ତ କେବଳ ଆମେ ବଞ୍ଚୁନେ, ଏ ପରିବେଶରେ ଆହୁରି ଅନେକ ପଶୁପକ୍ଷୀ ବଞ୍ଚୁଛନ୍ତି। ଆଉ ଆମେ ଏ ପରିବେଶକୁ ଧ୍ୱଂସ କରି ସେମାନଙ୍କର ଜୀବନକୁ କାହିଁକି ବିପନ୍ନ କରୁଛେ? ୟାକୁ ଆମେ ବିକାଶ କହିବା? ସେମାନଙ୍କର ବି ତ ବଞ୍ଚିବାର ଅଧିକାର ଅଛି।
ପଶୁପକ୍ଷୀଙ୍କ ପାଇଁ ସରକାର ଅଭୟାରଣ୍ୟ କରୁଛି, ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ସ୍ଥାନାନ୍ତରିତ କରି ତାଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବ। କିନ୍ତୁ ଆପଣମାନଙ୍କୁ ଯାତାୟାତର ସୁବିଧା ନାହିଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଉପଯୁକ୍ତ ହସ୍ପିଟାଲ ନାହିଁ, ଏଜୁକେସନ୍ ପାଇଁ ଉପଯୁକ୍ତ କଲେଜ ନାହିଁ, ସ୍କୁଲ ନାହିଁ। ଆପଣ କ'ଣ ଚାହାନ୍ତିନି ସେସବୁର ଉନ୍ନତି ହେଉ?
ପ୍ରଥମତଃ ପ୍ରକୃତିରେ ପ୍ରତ୍ୟେକଟି ଜୀବନ ଆପଣା ଆପଣା ଧର୍ମରେ ବଞ୍ଚିବା ପାଇଁ ଚାହାନ୍ତି। ଆପଣ ଯେମିତି ଖୋଲା ମେଲାରେ ଆପଣଙ୍କ ଇଚ୍ଛା ଅନୁସାରେ ଚାରିଆଡ଼େ ବୁଲିବା ପାଇଁ ଚାହାନ୍ତି, ପଶୁପକ୍ଷୀ ବି ସେମିତି। ଆପଣ ତାଙ୍କର ଖୋଲାମେଲାରେ ବୁଲୁଥିବା ଜଙ୍ଗଲକୁ ନଷ୍ଟ କରି ଅଭୟାରଣ୍ୟ ତିଆରି କରିବେ, ତାଙ୍କୁ ଆବଦ୍ଧ କରିବେ, ତାଙ୍କୁ ବନ୍ଧନ ଭିତରେ ରଖିବେ, ଏହା କ'ଣ ବିକାଶ? କେହି କ'ଣ କେବେ ବନ୍ଧନ ଭିତରେ ରହିବା ପାଇଁ ଚାହେଁ? ନା ଆପଣ, ନା ମୁଁ, ନା ଆଉ କେହି। ପଶୁପକ୍ଷୀ ହେଲେ ବି ସେମାନଙ୍କର ବି ତ ମୁକ୍ତ ଭାବରେ ବିଚରଣ କରିବାର ଅଧିକାର ଅଛି। ଆଉ ତାଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନେବାର କେଉଁ ହକ୍ ଆମମାନଙ୍କର ଅଛି? ବିକାଶର ନାଁରେ ମଣିଷଠାରୁ ଯେଉଁ ସବୁ ଅଧିକାର ଛଡ଼େଇ ଦିଆଯାଉଛି, ସେ ଅଧିକାର କ'ଣ କେବେ କେଉଁ ସରକାର ତାକୁ ଦେଇଥିଲା? ମଣିଷ ମୁକ୍ତ ଭାବରେ ବିଚରଣ କରିବାର, ମୁକ୍ତ ଭାବରେ ପବନ ନେବାର, ମୁକ୍ତ ଭାବରେ ଜଳପାନ କରିବାର ଅଧିକାର କେଉଁ ସରକାର ଦେଇଥିଲା? ମଣିଷ ଆଜନ୍ମରୁ ହିଁ ସେ ଅଧିକାର ନିଜେ ହିଁ ହାସଲ କରିଥାଏ ଏବଂ ଏ ଅଧିକାର ଯେତେବେଳେ ତାଠୁ ସବୁ ଛଡ଼େଇ ନିଆଯାଏ, କେତେବେଳେ ବିକାଶର ନାଁରେ, କେତେବେଳେ ଶିଳ୍ପର ନାଁରେ, ସେତେବେଳେ ମଣିଷ ତା ଅଧିକାରକୁ ହରାଇବା ପାଇଁ ଚାହେଁ ନା ଏବଂ ତା ଅଧିକାରକୁ ସେ ତା ମତେ, ତା ଶକ୍ତି ମତେ ହାସଲ କରିବାକୁ ଚାହେଁ।
ଆପଣଙ୍କ ମୌଳିକ ଭୁକ୍ତି, ଖାଦ୍ୟ, ସ୍ଥାନ, ବାସଗୃହ ଆପଣଙ୍କୁ ସ୍ଥାନାନ୍ତରିତ କରି ଦିଆଯିବ ଉପଯୁକ୍ତ ରୂପେ, ଉପଯୁକ୍ତ ମୂଲ୍ୟରେ, ତେବେ କ'ଣ ଆପଣ ଚାହିଁବେନି ବିକାଶ ହେଉ? ତା ସହିତ ଆପଣଙ୍କୁ ଆଗାମୀ ପିଢ଼ିକୁ ନିଯୁକ୍ତି ମିଳିବ, ଉପଯୁକ୍ତ ଶିକ୍ଷା ମିଳିବ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହେବ। ଆପଣ ଚାହାନ୍ତିନି ଏସବୁ ହେଉ?
ଆମେ ନିଶ୍ଚୟ ଚାହୁଁ, ଆମେ ଭଲରେ ଖାଇ ଭଲରେ ବଞ୍ଚିବା ପାଇଁ ଚାହୁଁ, କିନ୍ତୁ ଆମ ମାଟିର ବିନିମୟରେ ନୁହେଁ। ଯେଉଁ ମାଟି କେଉଁ ପିଢ଼ିରୁ ଆମକୁ ଖାଦ୍ୟ ଦେଇ ଆସୁଛି ଏବଂ ଆଗାମୀ କେତେ ଯେ ପିଢ଼ି ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ରଖିବ, ତାର ହିସାବ କେହି ଦେଇପାରିବେ ନାହିଁ। ହଁ, ଆମେ ଭଲରେ ବଞ୍ଚିବା ପାଇଁ ନିଶ୍ଚୟ ଚାହୁଁ, କିନ୍ତୁ ଆମ ପ୍ରାକୃତିକ ସମ୍ପଦର ବିନିମୟରେ ନୁହେଁ। ଆମେ ଆମର ଭୋକକୁ କେବେ ହେଲେ ଆମମାନଙ୍କ ଅଧିକାର ବଦଳରେ ଫେରେଇ ଦେଇପାରିବୁନି କାହାକୁ ବି। ତେଣୁ ନିଯୁକ୍ତିର ମିଥ୍ୟା ସ୍ୱପ୍ନ ଦେଖେଇ ଆମଠୁ ଆମର ଭିଟାମାଟି, ଆମର ଜୀବନ ଜୀବିକା, ଆମର ପ୍ରାକୃତିକ ସମ୍ପଦକୁ କେବେ ହେଲେ ଛଡ଼େଇ ନେଇଯାଇପାରିବନି।
ଆପଣ କ'ଣ ସବୁବେଳେ ଏଇ ଜଙ୍ଗଲରେ ରହିବାକୁ ଚାହାନ୍ତି? ଏଇ ମାଟି ଘରେ ରହିବା ପାଇଁ ଚାହାନ୍ତି? ଆପଣ ଚାହାନ୍ତିନି ଆପଣଙ୍କ ଗ୍ରାମରେ ପକ୍କା ଘର ହେଉ, ଆପଣଙ୍କ ଗ୍ରାମକୁ ପିଚୁ ସଡ଼କ ଆସୁ, ଏଠି ଉପଯୁକ୍ତ ହସ୍ପିଟାଲ ହେଉ, ଉପଯୁକ୍ତ ଶିକ୍ଷା ଦିଆଯାଉ, ଆପଣଙ୍କ ପିଲାମାନେ ବାହାରକୁ ପାଠ ପଢ଼ିବା ପାଇଁ ଯାଆନ୍ତୁ, ଉପଯୁକ୍ତ ଶିକ୍ଷା ପାଆନ୍ତୁ, ଚାକିରି କରି ନାଁ କମାନ୍ତୁ? ଆପଣ ଚାହାନ୍ତିନି ଏସବୁ ହେଉ?
ନିଶ୍ଚୟ ଆମେ ସ୍ୱାସ୍ଥ୍ୟ ସେବା ଚାହୁଁ, ଆମେ ଶିକ୍ଷା ଚାହୁଁ, ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଚାହୁଁ, ଯାହା ଗୋଟେ ସଭ୍ୟ ସମାଜରେ ମଣିଷ ଦରକାର କରେ। କିନ୍ତୁ ସେ ଦାୟିତ୍ୱ କାହାର? ଆମ ଗାଁରେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଏଥିପାଇଁ ଦାୟୀ ସରକାର, ଏଥିପାଇଁ ଦାୟୀ ସବୁ ବର୍ଷ ଭୋଟ ମାଗିବାକୁ ଆସୁଥିବା ରାଜନେତାମାନେ। ଆମ ଗାଁରେ ଯଦି ସ୍କୁଲଟିଏ ନାହିଁ, ତାହେଲେ ଏଥିପାଇଁ ଦାୟୀ ହେଉଛନ୍ତି ସେଇମାନେ। ଆପଣ ସେମାନଙ୍କୁ ପ୍ରଶ୍ନ କରନ୍ତୁ, ସ୍ୱାଧୀନତାର ଦୀର୍ଘ 70 ବର୍ଷ ବିତିଯାଇ ଗଲା ପରେ ବି ଆମ ଗାଁରେ କାହିଁକି ସେ ସବୁ ସୁବିଧା ସୁଯୋଗ ନାହିଁ, ଯାହା ଆମେମାନେ ପାଇବା ପାଇଁ ହକଦାର, ଗୋଟେ ସ୍ୱାଧୀନ ଦେଶର ପ୍ରତ୍ୟେକଟି ନାଗରିକ ପାଇବା ପାଇଁ ହକଦାର? ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଏସବୁ କିଛି କାହିଁକି ଆମେ ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ?
ତେବେ ଆପଣ କ'ଣ ଚାହାନ୍ତି? ଏ ସ୍ଥାନରେ ଖଣିଜ ପଦାର୍ଥ ଅଛି, ତେଣୁ ଯାହାଫଳରେ କି ଏ ଖଣିଜ ପଦାର୍ଥକୁ ନେଇ ଦେଶ ବିଦେଶରେ ଏକ୍ସପୋର୍ଟ କଲେ ହିଁ ଦେଶ ବିକଶିତ ହେବ। ଆପଣ କ'ଣ ଚାହାନ୍ତିନି ଖଣିଜ ପଦାର୍ଥ ଯାଉ? କିନ୍ତୁ ଆପଣଙ୍କୁ ସ୍ଥାନାନ୍ତରିତ କରାଯିବ, ଉପଯୁକ୍ତ ମୂଲ୍ୟ ଦିଆଯିବ। ଆଉ ଯଦି ଆପଣ ମାନେ ଏଥିରେ ସମର୍ଥ ନ ହୁଅନ୍ତି, ତେବେ ଖଣିଜ ପଦାର୍ଥ ବିଦେଶକୁ ଯାଇପାରିବ ନାହିଁ, ଦେଶ ବିକଶିତ ହେଇପାରିବନି। ଆପଣ ଚାହାନ୍ତି ଆମ ଦେଶ ବିକଶିତ ନ ହେଇ ରହିଯାଉ?
ଦେଖନ୍ତୁ, ଆପଣ ବାର ବାର କ୍ଷତିପୂରଣର କଥା କୁହନ୍ତୁ ନାହିଁ, ଆପଣ ବାର ବାର ଉଚିତ ମୂଲ୍ୟର କଥା କୁହନ୍ତୁ ନାହିଁ। ଆପଣ ଦେଇପାରିବେ? ମୂଲ୍ୟ କଥା କହୁଛନ୍ତି, କେଉଁ ସରକାର ଦେଇପାରିବ? ବର୍ଷ ବର୍ଷ ଧରି ଯେଉଁ ଜମିକୁ ମଣିଷ ରକ୍ତ ନିଗାରି ତିଆରି କରିଛି, ବର୍ଷ ବର୍ଷ ଧରି ଯେଉଁ ମାଟିକୁ ମଣିଷ ଉର୍ବରକ୍ଷମ କରିଛି, ତାର ମୂଲ୍ୟ କେଉଁ ସରକାର ଦେଇପାରିବ? କେଉଁ କମ୍ପାନୀ ଦେଇପାରିବ? ଭରଣା କରିପାରିବ ବର୍ଷ ବର୍ଷର ଜୀବନ ଧାରଣର ମାନ ଯେଉଁ ତିଆରି କରିଛି ମଣିଷ? ଆଉ ଆପଣ କ'ଣ କହିଲେ? ଆମ ମାଟି ତଳେ ଖଣିଜ ପଥର ଯଦି ବାହାରେ, ଠିକ୍ ଅଛି, ଆମ ମାଟି ତଳୁ ଯଦି ଖଣିଜ ଦ୍ରବ୍ୟ ବାହାରେ, ତାହେଲେ ଆମେ କ'ଣ କରିବୁ? ସେ ପ୍ରଶ୍ନର ଜବାବ ତ ଆପଣ ଆମେମାନେ ନିଶ୍ଚୟ ଦେବୁ ସରକାରଙ୍କୁ। କିନ୍ତୁ ଆପଣ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବେ? ଯଦି ଜଗନ୍ନାଥ ମନ୍ଦିର ତଳୁ ଖଣି ବାହାରେ ଆଉ ସେଠି ଅଧିକ ମୂଲ୍ୟର ଖଣିଜ ଦ୍ରବ୍ୟମାନ ବାହାରେ, ତାହେଲେ କ'ଣ ସେ ଜଗନ୍ନାଥ ମନ୍ଦିରକୁ ତାଡ଼ି ସେ ଖଣିକୁ କାରଖାନାକୁ ଦେଇଦେବେ? ଯଦି ଦେଇପାରିବେ, ତାହେଲେ ନିଶ୍ଚୟ ଆମେ ତାର ଉତ୍ତର ଦେବୁ। ଆଉ ମୁଁ ଜାଣିଛି ଆପଣ ନିଶ୍ଚୟ କମ୍ପାନୀର ସପକ୍ଷରେ କଥା କହିବେ, କାହିଁକିନା ଆପଣ ସେଇଭଳି କମ୍ପାନୀମାନଙ୍କ ଠାରୁ କୋଟି କୋଟି ଟଙ୍କାର ବିଜ୍ଞାପନ ନିଅନ୍ତି। ଆପଣଙ୍କୁ ସେଇ ବିଜ୍ଞାପନରେ ହିଁ ଆପଣଙ୍କ ପେପର ଚାଲେ। ଆପଣ ନିରପେକ୍ଷ କେବେ ବି ନୁହନ୍ତି। ଆମେ ଆପଣଙ୍କର ଚରିତ୍ର ଜାଣିସାରିଲୁଣି। ମଣିଷର କଥା ଆପଣମାନେ କହିବା ବନ୍ଦ କରିସାରିଲେଣି।
ଆପଣ କ'ଣ ଚାହାନ୍ତିନି ଆପଣ ଯେଉଁ ପଦ୍ଧତିରେ ଚାଷ କରୁଛନ୍ତି, ଯେଉଁ ପ୍ରଣାଳୀରେ ଚାଷ କରୁଛନ୍ତି, ତା'ର ଡେଭଲପମେଣ୍ଟ ହେଉ, ଆପଣଙ୍କ ଚାଷର ଉନ୍ନତି ଘଟୁ, ଆପଣଙ୍କ ଚାଷ ଅଧିକ ଅମଳକ୍ଷମ ହେଉ, ଆପଣ ଚାହାନ୍ତିନି? ଆପଣ ଚାଷରେ ଯେଉଁ ବି ଉପକ୍ରମ ୟୁଜ୍ କରୁଛନ୍ତି, ତାହା ତ ବିଦେଶ ଶିଳ୍ପରୁ ହିଁ ଆସୁଛି। ଆପଣ ଚାହାନ୍ତିନି?
ଦେଖନ୍ତୁ, ସବୁଜ ବିପ୍ଳବ ନାଁରେ ଆମକୁ ଯେଉଁ ମିଛ ଗପ ଶୁଣାଗଲା ନା, ସେଥିରେ ଆମର ପାରମ୍ପରିକ ଚାଷ ପଦ୍ଧତି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମର ପାରମ୍ପରିକ ବିହନ, ଆମର ପାରମ୍ପରିକ ଚାଷ ଉପକରଣ, ଏସବୁ ଏବେ କମ୍ପାନୀ ହାତରେ। ଆମେ ଚାଷ କରିଯିବୁ ତ ଆଗେ କମ୍ପାନୀ ଦୁଆରେ ଯାଇ ହାତ ପତେଇବୁ, ଆମକୁ ବିହନ ଦିଅ, ଆମକୁ ଉପକରଣ ଦିଅ, ଆମକୁ ସାର ଦିଅ, ଆମକୁ କୀଟନାଶକ ଦିଅ। କାହିଁ? ଯେତେବେଳେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ବୋଲିକା ସବୁଠି ପରିଗଣିତ ହେଇଥିଲା, ସେତେବେଳେ କେଉଁ କମ୍ପାନୀ ଥିଲା? ଏ ଦେଶରେ କୃଷିର ଯଦି ପ୍ରକୃତରେ ଉନ୍ନତି ହେଇଥାଏ, ତାହେଲେ ମଣିଷର ପାରମ୍ପରିକ ଚାଷ ପଦ୍ଧତି ହିଁ ସବୁଠୁ ମୂଳ କଥା। ତ ମଣିଷକୁ ତାର ଯେଉଁ ସ୍ୱାଧୀନ ଭାବରେ ଚାଷ କରିବାର ଅଧିକାର ଥିଲା, ସେଥିରୁ ବି ଶେଷରେ ବଞ୍ଚିତ କରାଗଲା। ମଣିଷ ଚାଷ କରିବା ପାଇଁ ଯାଇ କମ୍ପାନୀ ଦ୍ୱାରେ ହାତ ପତେଇବ ବିହନ ପାଇଁ। ଏବଂ ଏସବୁ ଚାଲ ସରକାରର, ଲୋକମାନଙ୍କ ଠାରୁ ତାଙ୍କର ପାରମ୍ପରିକ ଚାଷ ପଦ୍ଧତି ଛଡ଼େଇ ନେଇ କମ୍ପାନୀ ହାତରେ ଟେକିଦେବା ଏବଂ ତାଠାରୁ ମୁନାଫା ପାଇବା ହିଁ ସରକାରର ଲକ୍ଷ୍ୟ। ଆଉ ଏଇସବୁ ଶିଳ୍ପ ଯାହା କୃଷି ଉପକରଣ ତିଆରି କରୁଛି, କୃଷିର ସାର ତିଆରି କରୁଛି ବୋଲି ଆପଣ କହୁଛନ୍ତି, ସେଥିରେ କୃଷକର କୌଣସି ଲାଭ ହେଇନାହିଁ। ସେଥିରେ ଲାଭ ହେଇଛି କେବଳ କମ୍ପାନୀର ଆଉ ସରକାରର। ବରଂ ମଣିଷ ତାର ପାରମ୍ପରିକ ଚାଷ ପଦ୍ଧତି ହିଁ ହରେଇ ବସିଛି।
କିନ୍ତୁ ସେଇ ସାର ୟୁଜ୍ କରି ଆପଣଙ୍କର ଚାଷ ଅଧିକ ଅମଳକ୍ଷମ ହେବ। ଆପଣ କ'ଣ ଚାହାନ୍ତିନି ଆପଣଙ୍କ ଚାଷ ଗୋଟେ ବର୍ଷରେ ଯେତିକି ଧାନ ଅମଳକ୍ଷମ କରୁଛି ତା'ର 3 ଗୁଣା ହେଉ? ଯେଉଁଠାରେ ଆପଣ 2 ଘଣ୍ଟାର ପରିଶ୍ରମ କରୁଛନ୍ତି, ସେଠାରେ 1 ଘଣ୍ଟାର ପରିଶ୍ରମ କରନ୍ତୁ। ଆପଣ ଚାହାନ୍ତିନି ଏସବୁର ଡେଭଲପମେଣ୍ଟ ହେଉ?
ଦୁଇଟା କଥା। ପ୍ରଥମତଃ ଆମେ ଉତ୍ପାଦନ ଚାହୁଁ, କିନ୍ତୁ ମାଟିର ଉର୍ବରତାକୁ ନଷ୍ଟ କରି, ମାଟିର ଗର୍ଭକୁ ନଷ୍ଟ କରି ଆମେ ସେ ଉତ୍ପାଦନ ଚାହୁଁନା ଯାହା ଅଧିକ ହେଇଯିବ। ଆମର ଲୋଭ ନାହିଁ, ସରକାର ଭଳି ଆମର ଆଦୌ ଲୋଭ ନାହିଁ। ଆଉ ଗୋଟେ କଥା ହେଲା, ଆମେ ନିଯୁକ୍ତି ଚାହୁଁ ସତ, କିନ୍ତୁ ଆମେ ନିଯୁକ୍ତି ମଣିଷର ଚାହୁଁ, ଆମେ ନିଯୁକ୍ତି ମେସିନ୍ର ଚାହୁଁନା।
ଯେଉଁଥିରେ 200 ମଣିଷ କାମ କରନ୍ତି ଆଉ ଗୋଟିଏ ମେସିନ୍ ଯେଉଁଠି 200 ମଣିଷର କାମ କରେ ଏବଂ 200 ମଣିଷ ତାଙ୍କର କାମ ହରାନ୍ତି, ସେଭଳି ନିଯୁକ୍ତି ଆମେ ଚାହୁଁନା। ଆମେ ମଣିଷର ନିଯୁକ୍ତି ଚାହୁଁ, ମେସିନ୍ର ନୁହେଁ।
ଲୋକେ କହୁଛନ୍ତି କାରଖାନା।
ପପି। ସେ କଣ ଲୁଚି ଯାଇଛି।
ପପି।
ଏ ମଝିଟା ଉଠେଇଲା।
ପପି।
ସେଇପଟେ ଗୋଟେ ବସିଛି ରେ, ଏ ସେଇପଟେ ଗୋଟେ ବସିଛି।
ହଁ, ଏଇଠି ଗୋଟେ। ଚୁ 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 ପପି ଚୁ।
ଆରୋ।
ପପି ଆ, ମୁଁ ତତେ ବାଡ଼େଇବିନି। ଆ ପପି, ପପି ଆ। ତମେ ମାନେ ଏମିତି କହିଲେ ହବନି, ତୁମେ ଜରି ପଳଉଛନ୍ତି। ପପି।
ପପି ଏ ସେପଟେ ଗଲେ। ଏ ଭୁକିଲା।
କୁକୁର ନା ବିଲେଇ?
ଏ ସେପଟେ ଗୋଟେ ଗଲା।
ଏପଟେ ଗୋଟେ ଅଛି ରେ।
କୂଅରୁ ତ ପାଣି ଶୁଖିଗଲା, ଚଷାକୂଳ ପାଣି ପାଇବ କେଉଁଠୁ? ପାଣି ଖାଇବ କେଉଁଠୁ? ପାଣି ଯୋଗୁଁ ଚଷାକୂଳ ଧ୍ୱଂସ ହେଇଯିବ, ଚଷାକୂଳ ଧ୍ୱଂସ ହେଇଯିବ। ମଣିଷ ବଞ୍ଚିବ କେମିତି? ଚଷାକୂଳ ଲୋପ ହେଇଯିବ କାଳେ।
ମଉସା, ଆପଣ ତ ଜଣେ ଚାଷୀ। ଏଇ ଯେଉଁ କଳକାରଖାନା ହେଉଛି, ଏଦ୍ୱାରା ଆପଣଙ୍କ ଚାଷରେ କ'ଣ କ'ଣ କ୍ଷତି ହେଉଛି?
ବାପା ଶୁଣନ୍ତୁ, ମୁଁ ଯେତେବେଳେ ଛୋଟରୁ ବଡ଼ ହେଲି, ଚାଷ ଭିତରକୁ ମୁଁ ଚାଷ କରିବା ପାଇଁ ଗଲି, ସେତେବେଳେ ଚାଷରେ ମାନେ ବସୁଧା ମାଆକୁ ସୁଷମ ଖାଦ୍ୟ ଦିଆଯାଉଥିଲା। କ'ଣ ବୁଝିପାରିଲେ ବାପା? ଖତ ମୁତ ଦେଇ ଭାରି ସୌନ୍ଦର୍ଯ୍ୟରେ ଆମର ଦେଶୀ ଧାନ, ଇଏ ଧଳା ବଙ୍ଗୀ, ନାଣ୍ଡି ପର୍ବତ କାଳିଆ, ଆଉ କଦଳିଆ ଚମ୍ପା 1242, କୁସୁମ କୁଣ୍ଡା, ଏଇଗୁଡ଼ାକ ହେଉଛି ଆମର ଦେଶୀ ଧାନ। ସେ ଧାନର ଭାତ ଖାଇ ଆମେ ଭାରି ଆରାମରେ ଥିଲୁ। ଏବେ ବର୍ତ୍ତମାନ ବାପା 5-7 ବର୍ଷ ତଳୁ ଯେଉଁ ଚାଷ କରାହେଉଛି, ଏଗୁଡ଼ା ଖାଲି ସାର ପିଡ଼ିଆରେ ଚାଷ କରାହେଉଛି। ଗଭର୍ଣ୍ଣମେଣ୍ଟ ବି ଦେଉଛି କ'ଣ ନା ଯେଉଁ ଇଏ ଗୁଡ଼ାକ ଦେଉଛି ବିହନ, ଇଏ ବିହନ ସେ ବିଷ ମିଶେଇକି ସେ ବିହନରେ ଆମକୁ ଦେଲା। ଦେବା ଭିତରେ ସେ ବିହନ ଗୁଡ଼ା ବୁଣି ଆମେ ଖାଇ ଆମକୁ ବହୁତ ରୋଗ ବୈରାଗ ହେଲା ବାପା, ବୁଝିଲେ। ତାପରେ ଗଭର୍ଣ୍ଣମେଣ୍ଟର ବି କୌଣସି ଗୋଟେ ସଂସ୍ଥା ଆମେ ଭଲ ପାଇଲୁ ନାହିଁ। ଆମର ଓଡ଼ିଶାର ହେଉଛି ବଡ଼ ଡ୍ୟାମ୍ କେଉଁଠା? ହୀରାକୁଦ। ସେଥିରୁ ବି ଆମେ ଜଳସେଚନ ଟିକେ ପାଇପାରିଲୁ ନାହିଁ। ମହାନଦୀ ଆମ ଓଡ଼ିଶାର ହେଉଛି ବଡ଼ ନଦୀ, ସେ ନଦୀର ଜଳସେଚନ ଟିକେ ଆମେ ପାଇପାରିଲୁ ନାହିଁ। ଏଣୁ କରି ଧାନ ଫସଲ ଆଉ ବାଗ ହେଇପାରୁନି ବା ଚଷାକୂଳ ଏଥିରେ ବହୁତ ହତଶାନ୍ତ ବାପା, ଆଉ ଚଷାକୂଳ ଚେଷ୍ଟି ପାରୁନାହିଁ। ତାପରେ କ'ଣ ଜାଣିଛ ବାପା, ଏଇ ଯେଉଁ ସାର ପିଡ଼ିଆ ସବୁ ଜମି ଗୁଡ଼ାକରେ ଫୋପଡ଼ା ହେଲା, ମୁଗ, ଚଣା, ବିରି ଏଗୁଡ଼ା ବି ଆଉ ଅମଳ ଆଉ ହେଇପାରିଲା ନାହିଁ। ଚଷାର ମୂଳ ମେନ ହେଲା ଭାତ ଆଉ ଡାଲି। ଏଇ ଭାତ ଡାଲି ଖାଇକି ଯେଉଁ ଚେହେରାଟା ଆମର ଥିଲା, ବର୍ତ୍ତମାନ ଏଇ ସାର ପିଡ଼ିଆ ଖାଦ୍ୟର ଆଉ କିଛି ମୂଲ୍ୟ ନାହିଁ ବାପା। ଏଣୁ କରି ରୋଗ ବୈରାଗ ବହୁତ।
ଓ ଦେଖୁଛ ତ ଏବେ ଆମ ପିଲାଦିନେ ମେଡ଼ିକାଲ ନଥିଲା, ଏବେ ଦୁନିଆ ଚାରିଆଡ଼େ ମେଡ଼ିକାଲ ଖାଲି ବ୍ୟାପିଲାଣି। ରୋଗୀ ତା ପଛେ ପଛେ ମାନେ ରୋଗୀ ବି ବ୍ୟାପି ଲାଗିଛି, ରୋଗ ବ୍ୟାପି ଲାଗିଛି ଏକପଟିଆ। ଆଉ ମେଡ଼ିକାଲରେ ବି ଜାଗା ଦେଉନି ଲୋକଙ୍କର। ସେତେବେଳେ 120 ବର୍ଷ ଆୟୁଷ ଥିଲା, ବର୍ତ୍ତମାନ କେତେ ଜାଣିଛୁ ଆଉ ବାପା? ଅଧା କଟିଗଲା, 60 ବର୍ଷଟି ଆୟୁଷ। ତା ଭିତରେ ବି ଆଉ ଲୋକ ବି ଚାଲି ଯାଉଛନ୍ତି। ଏମିତିଆ ବାପା, ଆଉ କ'ଣ କହିବି? ଚଷା କାମ ଆମର ଏଇଭଳିଆ, ଆଉ ଭଲ ନାହିଁ କି ସଂସାର ବି ଭଲ ଆଉ ଚଳିବ ନାହିଁ ଲୋ ବା।
ଆଉ ଗୋଟିଏ ଗପ କହୁଛି ବାପ ଶୁଣ, ତା ମନକୁ ପାଉଛି କି ନ ପାଉଛି। ଟୁଆଁ ଟୁଇଁ ଭାଇ ଭଉଣୀ, ଟୁଆଁ ଟୁଇଁ ଭାଇ ଭଉଣୀ।
ହଁ। ହୁଁ।
ଟୁଇଁ ଗଲା ବିରି ଚାଉଳ ପାଇଁ, ଟୁଆଁ ଗଲା ବଣକୁ।
ହୁଁ। ହୁଁ।
ଟୁଆଁ ବଣକୁ କାଠ ପାଇଁ ଗଲା।
ହୁଁ।
ଯାଉ ଯାଉ ଅନେକ ଦୂର ଗଲା ବଣକୁ, ଆଉ କାଠ ଇଏ ମଟ ମାଟ କାଠ ଭାଙ୍ଗିଲା।
ହୁଁ। ହୁଁ।
ବାଘ ପଚାରିଲା, ମୋ ବଣରେ କିଏରେ ତୁମେ କାଠ ଭାଙ୍ଗୁଛ?
ହୁଁ।
ମୋ ବଣରେ କିଏରେ କାଠ ଭାଙ୍ଗୁଛି?
ହୁଁ।
ନା ବାଘ ମାମୁଁ, ବାଘ ମାମୁଁ, ମୁଁ ଭାଙ୍ଗୁଛି ଟୁଆଁ।
ହୁଁ। ହୁଁ।
ଟୁଆଁ କାଠ ଧରିକିରି ଆଇଲା, ଟୁଇଁ ବିରି ଚାଉଳ ଆଣିଲା। ଟୁଆଁ କାଠ ଧରିକିରି ଆଇଲା, ଟୁଇଁ ବିରି ଚାଉଳ ଧରିକିରି ଆଇଲା। ବାଟୁ ବୁଟୁ କଲେ। ତାପରେ ପିଠା କଲେ। ପିଠା କଲେ, ପିଠା କରିକିରି ଟୁଇଁ ପିଠା କରି କରି ଦେଲା, ଟୁଆଁ ଖାଇ ଖାଇଗଲା। ଟୁଆଁ କରି କରି ଦେଲା, ଟୁଇଁ ଖାଇ ଖାଇଗଲା। ଏମିତି ସବୁ ସିଏ ଖାଇଲା, ଇଏ ଖାଇଲା, ଇଏ କରି କରି ଦେଲା, ସିଏ ଖାଇ ଖାଇଗଲା, ସିଏ କରି କରି ଦେଲା, ଇଏ ଖାଇ ଖାଇଗଲା। ଖାଉ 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 ପିଠା ସବୁ ସରିଗଲା। ପିଠା ସବୁ ସରିଗଲା। ବାଘ ମାମୁଁ ଆଇଲା, ହାଁ ହାଁ କରି କରି ବାଘ ମାମୁଁ ଆଇଲା। କାଇଁରେ ମୋ ପିଠା, କାଇଁରେ ଟୁଆଁ ପିଠା ହେଲା ବେଳକୁ ଭାଇ ଭଉଣୀ ବୋଇଲେ, ହଇରେ ଭାଇ, ଆମେ ତ ଖାଇଦେଲେ, ଟୁଆଁକୁ ପଚାରୁଛୁ ଟୁଇଁ, ପିଠା ତ ଆଉ ନାହିଁ, ଆଉ କ'ଣ କରିବା? ଆମେ ତ ନଦେଲେ ପିଠା ଆମକୁ ଖାଇଦେବ, ଗୋଟେ ପାଇଟି କରିବା, ଆମେ ତୋରାଣୀ ହାଣ୍ଡି ତଳେ ଲୁକି ପଡ଼ିବା। ତୋରାଣୀ ହାଣ୍ଡି ତଳେ ଲୁକି ପଡ଼ିବା। ଟୁଆଁ ବେଲା ମୋତେ ପାଡ଼ ଆଇଲା, ଟୁଇଁ ବେଲା ପାଡ଼େନା, ବାଘ ମାମୁଁ ଏମିତି ଖାଇଦେବ। ଟୁଇଁକି ପାଡ଼ ଆଇଲା, ଟୁଇଁ କ'ଣ କରିବ? ତାକୁ ସିନା ମନା କଲା, ଆଉ ଇଏ ଯେମିତି ଢୋ ପରା ପାଳିଲା, ତୋରାଣୀ ହାଣ୍ଡି ଢୋ ପରା ଭୁଷୁଡ଼ିଲା। ବାଘ ପଳେଇଲା, ଟୁଆଁ ଟୁଇଁ ଗଲେ। ଯାଉନ